କାମ ଆରମ୍ଭ ହେଲା, ନିର୍ବାଚନ କାମ ଆରମ୍ଭ ହେଲା, ଲେଖାଟା ଛିଡ଼େଇ ଦେବା। ଆଜି ଏକ ଗୋଟେ rare moment for BJP party. The party president Shri Manmohan Samalji ସ୍ପଷ୍ଟ ଭାବେ ମତ ରଖିଛନ୍ତି କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ କଥା ହେବା ପରେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼ିବ, 147 ସିଟ୍ରେ ଏମଏଲଏ କ୍ୟାଣ୍ଡିଡେଟ୍ ଦେବ, 21 ସିଟ୍ରେ ଏମପି କ୍ୟାଣ୍ଡିଡେଟ୍ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସବୁ ବିଧାନସଭାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେବ ତଥା ଡବଲ ଇଞ୍ଜିନ ସରକାର। ମୋଦି ବାବୁ ଯେଉଁ ବଡ଼ଚଣା ମିଟିଂରେ କହିଥିଲେ, ଲୋକଙ୍କର ଶ୍ରଦ୍ଧା, ସ୍ନେହ, ଉତ୍ସାହ ପରିବର୍ତ୍ତନ ପାଇଁ ଯେଉଁ ସୂଚକ ଥିଲା, ତାକୁ ଆଧାର କରି ଓଡ଼ିଶାର ଜନସାଧାରଣ, ଆମର ସମସ୍ତ ଭାଇ ଭଉଣୀଙ୍କୁ ଏକ ଅମୂଲ୍ୟ ଦୁର୍ଲଭ ସୁଯୋଗ ଆସିଛି ଯେ ପରିବର୍ତ୍ତନ ପାଇଁ। ଆଉ 30 ଦିନ କି 40 ଦିନର କଥା, ସମସ୍ତେ ଏକ ହୋଇ ପରିବର୍ତ୍ତନ ପାଇଁ ଯେଉଁ ସୁଯୋଗ ଆଜି ମନମୋହନ ସାମଲଙ୍କର ନେତୃବୃନ୍ଦ ସଙ୍ଗେ ଆଲୋଚନା ପରେ ଯେଉଁ ସୁଯୋଗ ମିଳିଛି, ଆମେ ସମସ୍ତେ ଏକ ହୋଇ ଲଢ଼ିବା। କାମ ଆରମ୍ଭ ହେଲା, ନିର୍ବାଚନ କାମ ଆରମ୍ଭ ହେଲା, ଲେଖାଟା ଛିଡ଼େଇ ଦେବା।